ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ। ମୁଁ ଆସିଛି ବାଙ୍କି ଚର୍ଚ୍ଚିକା, କଟକ ଜିଲ୍ଲା ଚର୍ଚ୍ଚିକା ପୀଠ।
ଆଉ ଟିକେ ବୁଲି ଯାଆନ୍ତୁ ଆପଣ। ଆମ ଭକ୍ତଙ୍କୁ ଆଉ ଥରେ ଆସିକି କହିଥିଲେ ଅନୁଭୂତି।
ଏଇଟା ଆଇଥିଲି 24।
24। ହଉ, କ'ଣ ଆଜି 25 ବର୍ଷ, ମାନେ 25 ମସିହାରେ ଅନୁଭୂତିଟିଏ ପାଇଛନ୍ତି, ଶ୍ରଦ୍ଧା ଅଛି, ସେଇଟା ବଡ଼ କଥା। କ'ଣ ପାଇଲେ, କେମିତି ପାଇଲେ?
ଆଜ୍ଞା, ମୁଁ କହୁଛି, ମୋର ଦୁଇଟା ନାତି ବଳିଆ, କାହ୍ନା। ମୁଁ ଆଜ୍ଞା ଠାକୁର ଘରେ ଠାକୁର ସେବା କରେ, ମୁଁ ପୂଜା କରେ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ମୁଁ ଘରେ ପୂଜା କରୁଛି, ତା ଆଈ ପାଖକୁ ଫୋନ୍ ଆଇଲା, କାହ୍ନାର ରକ୍ତବାନ୍ତି ହେଉଛି, କିମ୍ସରେ ଆଡ଼ମିସନ୍ ହେଇଛି। ଯଦି ଆଇଲା, ମୁଁ ହେଠୁ ଗୋଟେ ଦୀପ ଲଗେଇଲି ଜଗନ୍ନାଥଙ୍କ ପାଖରେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଦୀପଟିଏ ଲଗାଉଛି, ମୋ କାହ୍ନାର କ'ଣ ରକ୍ତବାନ୍ତି ହେଉଛି, ସେ କିମ୍ସରେ ଆଡ଼ମିସନ୍ ହେଇଛି, ମୁଁ ଏଇ ଦୀପଟି ତା ନାଁରେ ଲଗେଇଲି, ଯଦି ପ୍ରକୃତରେ ତମେ ଜଗନ୍ନାଥ ବଡ଼ ଦାଣ୍ଡରେ ବଇଛ, ମୋତେ ସଂକେତ ଦିଅ ଗୋଟିଏ ଘଣ୍ଟା ଭିତରେ। ଫେର ଫୋନ୍ ଆଇଲା ଯେ ତା ଆଈ ପାଖକୁ, ନାଇଁ, ରକ୍ତ ବାନ୍ତି ବନ୍ଦ ହେଇଗଲାଣି। ଇଏ ଏକ ଗଲା, ବୁଝିଲେ। ଦୁଇରେ 5/2/24 ଭୋର ସକାଳ ହେଲେ 6 ତାରିଖ ହେଇଯିବ। ମୁଁ ଆଜ୍ଞା ଶୋଇଛି ରାତିରେ, ଏତେ ତୁଳସୀ ବାସ୍ନା, ମୁଁ ଆଉ ଶୋଇପାରିଲିନି, ଉଠିଗଲି ଆଜ୍ଞା, ବୁଝିଲେ ଆଜ୍ଞା। ଆଉ ଥରେ ମୁଁ ମରିବାରୁ ବଞ୍ଚିଛି। ପଡ଼ିଗଲି ସାଇକେଲରୁ, ଗୋଟେ ଝିଅ ପିଲା ସାଇକେଲରୁ ଗହମ 10 କିଲୋ ନେଇକି ଯାଉଥିଲି, 30/3/2022 ନେଇକି ଯାଉଥିଲି, ଏମିତି ନେପେଟିକି ପଡ଼ିଗଲି ଆଜ୍ଞା। ମୋ ଏଇ ଡାହାଣ ହାତଟା ଆଜ୍ଞା ଗୋଟିଏ ବର୍ଷ ଲାଗିଲା ଉଠିବାକୁ। ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆଇଥିଲି 22 ମସିହାରେ, ଚାରିଆଡ଼େ ପଦ୍ମ ଫୁଲ ନେଇକି ଯାଉଥିଲି, ଯାଜପୁର ବିମଳା ଚର୍ଚ୍ଚିକା ଇଆଡ଼େ ଜଗନ୍ନାଥଙ୍କ ପାଖକୁ ଆଇଥିଲି। ଏଇଟା ହାତ ଟେକିକି ମୁଁ ଉଠେଇକି ମୁଣ୍ଡିଆ ମାରେ, ପ୍ରଭୁଙ୍କୁ ଗୁହାରି କରେ, ଠାକୁର ଘରେ କାନ୍ଦି ବୋବେଇକି। ମୁଁ କହିଲି, ପ୍ରଭୁ, ମୋ ହାତଟା ଉଠୁନି, ଫୁଲ ଗୋଟେ କାଢ଼ିଲା ଆସି ମୋତେ କଷ୍ଟ ହେଉଛି, ମୋ ହାତ କ'ଣ ଆଉ ଉଠିବନି? ଗୋଟିଏ ବର୍ଷ ଆଜ୍ଞା ଲାଗିଲା, 30/3/22ରୁ 23 ମସିହାରେ ଯାଇକି ହାତ ଉଠିଲା। ଗୋଟିଏ ବର୍ଷ ଆଜ୍ଞା ଲାଗିଲା, ବୁଝିଲେ ଆଜ୍ଞା। ସେଇ
ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି। ପ୍ରତି ଯେତୋଟି ଅନୁଭୂତି କହିଲେଣି, ସବୁ ଅନୁଭୂତିରେ ପ୍ରଭୁ ଅଛନ୍ତି। ଆପଣ ଅନୁଭବ ପାଇଁ ଖୋଜନ୍ତି, ଯେତେବେଳେ ଅନୁଭୂତି ପାଆନ୍ତି, ଆପଣ ଘରେ ଯେତେବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ଅନୁଭବ କଥା ଟିକେ କହିଲେ।
ଜୟ ଜଗନ୍ନାଥ ଟିଭି ହେଉଛି ଆଜ୍ଞା ମୋର ପ୍ରାଣର ଜୀବନ। ତାଙ୍କ ଟିଭି ବ୍ୟତୀତ ମୋର ଆଗ ମୁଁ ଭୋରୁ ଉଠିଲା ମାନେ ହିଁ ତ ଅଧୁଆ ମୁହଁରେ ଟିଭି ଲଗେଇବି, ତାଙ୍କୁ ମୁଣ୍ଡିଆଟେ ମାଇଲେ ମୁଁ ଯାହା କରିବି। ତାଙ୍କୁ ମୁଁ ସଦାବେଳେ ଆଳତି କରେ, ତାଙ୍କ ଆଳତି ମୁଁ ନିଏ। ଯେତେବେଳେ ସନ୍ଧ୍ୟା ଆଳତି ହୁଏ, ତାଙ୍କ ଆଳତି ମୁଁ ପାଏ, ମୋ ଦେହରେ ମାରେ। ମୁଁ ତାଙ୍କୁ ଜଣାଏ ମୋ ଅର୍ଦ୍ଧାଙ୍ଗିନୀକି, ମୋତେ କେମିତି ରଖନ୍ତୁ ନିରୋଗୀ କରିକି, ତମେ ଯେତେବେଳେ ପ୍ରଭୁ ନବ ଆମକୁ ଆଗ ପଛ ନେଇକି କରିକି ନବ, ମୁଁ ଆଗ ଯାଏ କି ସିଏ ଆଗ ଯାଆନ୍ତୁ, ତମରି ବଡ଼ ଦାଣ୍ଡକୁ ଅଡ଼େଇକି ନେଇଯିବ ପ୍ରଭୁ, ତମରି ମାଟିରେ ଆମକୁ ନେଇଯିବ। ମୁଁ ପ୍ରଭୁଙ୍କୁ ସଦାବେଳେ ସେଇଆ ମାଗୁଛି। ମୁଁ ସଦାବେଳେ ରୋଗ ପାଇଁ ମାଗୁଛି, ନିରୋଗୀ ହେବା ପାଇଁ। ହେଲେ ପ୍ରଭୁ ମୋତେ କୌଣସି ରୋଗ ବୈରାଗ ଦେଇନାହାନ୍ତି।
ଆପଣ ତ ନିରୋଗ ରହିବା ପାଇଁ ମାଗିଛନ୍ତି ଯେତେବେଳେ, ପ୍ରଭୁ କାହିଁକି ରୋଗ ଦେବେ? ଭଲ ଅନୁଭୂତି କହିଲେ। ଏଇ ଭାବ ଆପଣଙ୍କର ରହୁ। ପ୍ରଭୁଙ୍କ ଇଚ୍ଛା, ପୁଣି ଶ୍ରୀକ୍ଷେତ୍ରକୁ ଆପଣଙ୍କର ଯେଉଁ ଇଚ୍ଛା ଅଛି, ଆଶା ଅଛି, ପୂରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।